ମୋ ନାମ ନିତିଆ ନନ୍ଦ ସାହୁ, ବିଧାୟକ ବସ୍ତା। ବହୁତ କାମ କରିଛି, ପ୍ରାୟ 2000 କୋଟି ଟଙ୍କାର କାମ ଆମ ବସ୍ତା ନିର୍ବାଚନ ମଣ୍ଡଳୀରେ ହେଇଛି। ପ୍ରଥମେ ଚାଷୀଙ୍କର ଜଳ ନିଷ୍କାସନ ପାଇଁ ସମସ୍ତ ନାଳ ନଈ ଖନନ କରାଯାଇ ସମୁଦ୍ରକୁ ଜଳ ନିଷ୍କାସନ କରାଯାଇଛି। ଚାଷୀ ପ୍ରୋବ୍ଲେମ୍ ପ୍ରାୟ ସଲ୍ଭ ହେଇଛି। ଆଉ 10% ଯଦି କେଇଠି ରହିଯାଇଛି, ୟା ପରେ ବି ହେବ। 5 ବର୍ଷ ମୁଦ୍ଦା ତ ନିଶ୍ଚିତ ଭାବରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ, ସିଏ ହେଲେ ଓଡ଼ିଶାର ବିକାଶ ରଥ ପୁଣି ଆଗକୁ ଯିବ। ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ ରଥ ଆହୁରି ଆଗକୁ ଯିବ। ଯେତିକି ହେଇଛି ଆହୁରି ହେବ। ବନ୍ଦର ହେଇଛି, ସୁବର୍ଣ୍ଣରେଖା ଉପରେ ପୋଲ ଗୋଟେ 200 କୋଟି ଟଙ୍କାର ହେଇଛି, ତେଜଗଳା ସେତୁ ହେଇଛି, PMGSY, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, RD ରାସ୍ତା, ଇଏ ତ ବହୁତ ହେଇଛି। ଗୋଟେ ଗୋଟେ 2000 ଟଙ୍କା, 2000 କୋଟି ଟଙ୍କାର କାମ ହେଇଛି। ବସ୍ତା ନିର୍ବାଚନ ମଣ୍ଡଳୀ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ମେସେଜ ହେଉଛି ଯେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଆମେ ଅନୁରୋଧ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବସ୍ତା ନିର୍ବାଚନ ମଣ୍ଡଳୀ ଆହୁରି ହସି ଉଠିବ, ଏଥିରେ କିଛି ସନ୍ଦେହ ନାହିଁ।